ନମସ୍କାର ସାଙ୍ଗମାନେ, ତ ମୁଁ ଆଜି ବନାଉଛି ଶଉଳ ମାଛ ଝୋଳ। କେତେ ଜଣଙ୍କୁ ପସନ୍ଦ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ପସନ୍ଦ। ଯେହେତୁ ଶଉଳ ମାଛ ଝୋଳ ହେଉଛି, ତାହେଲେ ଜିରା, ସୋରିଷ, ଅଦା, ରସୁଣ, ତା ସହିତ ପିଆଜର ବଟା, ଆଉ ତା ସହିତ ଅଛି ସ୍ପେଶାଲ କିଛି, ଯେଉଁଟାକି ମାଛରେ ଶଉଳ ମାଛ ଏମିତିରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ତ ପ୍ରଥମେ ମସଲାଟା ଚାଲନ୍ତୁ ବନେଇଦେବା। ଏବେ ମାଛ ଗୋଟେ ସାଇଡ଼୍ ହେଇସାରିଛି, ତାକୁ ବର୍ତ୍ତମାନ ମୁଁ ନଉଟେଇ ଦେଉଛି। ଆଉ ମୁଁ ଆକୁ ଧୀରା ଜାଳରେ ଆସ୍ତେ ଆସ୍ତେ କଡ଼କ କରିକି ଭାଜିବି। ଭାତ ବି ଏପଟେ ଆମର ଫୁଟି ସାରିଲାଣି, ଆଉ ମାଛ ଭଜା କିଛି ଏଠି ହେଇଗଲାଣି। ବାକି ରହିଛି ମୁଣ୍ଡ, ତାକୁ ଆମେ ପକାଇଦେବା ଆଉ ଧୀରେ ଧୀରେ ଗ୍ୟାସ୍ ଜାଳରେ ତାକୁ ଆମେ ଭାଜିବା। ତ ସାଙ୍ଗମାନେ, କେତେ ଜଣଙ୍କୁ ଆପଣମାନଙ୍କୁ ପସନ୍ଦ ଗରମ ଗରମ ଭାତରେ ଆମ୍ବୁଲର ସୁଟକା ନେଇ ଖାଇବାରେ? ତ ଚାଲନ୍ତୁ ଡେରି ନକରି ତା ପାଇଁ ମସଲା ବନେଇବା। ଆଳୁ ତ ଭଜା ହେଇଗଲା। ଏବେ ପିଆଜ, ତେଜପତ୍ର ପକେଇକି ମସଲା ପକେଇଦେଲି, ସୋରିଷ ବଟାକୁ, ଆଉ ସେଥିରେ ପାଣି ଦେଇଦେଇକି ତାକୁ ଭଲ ଭାବରେ ଏବେ ମୁଁ କଷିଦେବି। ଟମାଟୋ ଏବେ ପକେଇଦେଲି। ତାପରେ ବାକି ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାକି ରହିଲା ହଳଦୀ ଆଉ ଲଙ୍କାଟା ଆପଣଙ୍କ ହିସାବରେ ପକାଇବେ, ପିଲାମାନେ ଯେହେତୁ ଖାଇବେ ଅଳ୍ପ ରାଗ। ଆଉ ଏଭରେଷ୍ଟ ଗରମ ମସଲା ଦେଇ ଭଲ ଭାବରେ କଷିଦେଲା ପରେ ହଜବେଣ୍ଡ ମୋତେ ଆସି ଟିକେ ହେଲ୍ପ କଲେ, ଯେହେତୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତ ପାଣି ବି ଏପଟେ ମୋର ଫୁଟି ସାରିଛି, ଆଉ ସେଥିରେ ଆମେ ପକାଇଦେଲେ କଷା ହେଇଥିବା ମସଲା ଆଳୁ ଦିହରେ। ଆଉ କିଛି ମାଛ ମୁଁ କାଢ଼ିକି ରଖୁଛି, ସବୁ ଜମାରୁ ରାନ୍ଧିବିନି, ଅଧେ ରାନ୍ଧିବି ହେଲା। ତ ଏତିକି ଆମ ପାଇଁ ବହୁତ ଯଥେଷ୍ଟ। ତାପରେ ଆମର ଆସିଗଲା କଳସୀ କଉ। ଏଠି ଆମର କଳସୀରେ ନାହିଁ, ଡବାରେ ଅଛନ୍ତି ଏ କଉ। ତ ଆମ୍ବୁଲ ପକାଇକି ଝୋଳ ଆପଣମାନଙ୍କୁ କେତେ ଜଣ, ମୋ ପାଟିରୁ ତ ଲାଳ ଆସିଗଲାଣି। ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ତ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଶୋଉଳ ମାଛ ଝୋଳ। ନିହାତି ଭଲ ଲାଗିଲେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।